ରାମନବମୀ ପାଇଁ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ଆଜି ମଧ୍ୟାହ୍ନରେ ପ୍ରଭୁ ରାମଲାଲାଙ୍କ କପାଳରେ ସୂର୍ଯ୍ୟ ତିଲକର ଅତ୍ୟନ୍ତ ଚମତ୍କାର ଦୃଶ୍ୟ ଦେଖାଦେଇଛି। ସୂର୍ଯ୍ୟ ତିଳକ ପାଇଁ ରୁର୍କି ଓ ବେଙ୍ଗାଲୁରୁର ବୈଜ୍ଞାନିକମାନେ ଏକ ସ୍ୱତନ୍ତ୍ର ଅପ୍ଟୋ ମେକାନିକାଲ ସିଷ୍ଟମ ତିଆରି କରିଛନ୍ତି। ଦର୍ପଣ ଓ ଲେନ୍ସ ବ୍ୟବହାର କରି ସୂର୍ଯ୍ୟକିରଣକୁ ଗର୍ଭଗୃହ ପର୍ଯ୍ୟନ୍ତ ପହଞ୍ଚା ଯାଇଥାଏ। ଏହି ଆଲୋକ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରହିଥିଲା। ଏହି ତିଳକର ଆକାର ପ୍ରାୟ 58ରୁ 75 ମିଲିମିଟର। ପ୍ରଭୁ ଶ୍ରୀରାମଙ୍କ ଅଭିଷେକ ମହାଆରତୀ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
मुझे भगवान के जन्म दिवस पे आज दर्शन करने का मौका मिला, ये बड़ी सौभाग्य की बात है। रामनवमी का दिन भी है और आप देख ही रहे हैं कितने जन सैलाब उमड़ा हुआ है। उसमें ये सारे लोगों के लिए बहुत बहुत सौभाग्य की बात है।
हम ऑस्ट्रेलिया से आए हैं और हमारे साथ दो गुजरात के लोग भी हैं। हम चार लोग राम दरबार में आए हैं राम जी का दर्शन करने के लिए। आज राम जन्म है तो हमको बहुत आनंद आ रहा है।
क्या उत्साह है, क्या आनंद है। भगवान की प्रकृति आज ये ऐसा लग रहा है कि अपनी प्रकृति जो है भगवान की सेवा के लिए उमड़ चुका है। आकाश मंडल से रिमझिम बारिश की बूंदें टपक रही है, भक्तों के ऊपर शीतलता प्रदान किया जा रहा है।
ଶ୍ରୀରାମ ନବମୀ ଧୁମଧାମରେ ପାଳନ କରାଯାଉଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ରାମ ମନ୍ଦିରରେ ଗହଳି। ଭୁବନେଶ୍ୱର ରାମ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। 9 ଦିନ ଧରି ଚାଲିଥିବା ରାମାୟଣ ପାଠର ଆଜି ପୂର୍ଣ୍ଣାହୁତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା ସହ 8 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଶ୍ରୀରାମନବମୀରେ ଭଦ୍ରକ ସହରରେ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିରେ ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମେଢ଼ ସାମିଲ। ବିଭିନ୍ନ ବାଦ୍ୟଧ୍ୱନିରେ ପ୍ରକମ୍ପିତ ହେଉଛି ଭଦ୍ରକ ସହର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 240ରୁ ଅଧିକ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ସମ୍ବଲପୁର ସହରରେ ଶ୍ରୀରାମନବମୀ ଉତ୍ସବରେ ବିରାଟ ଶୋଭାଯାତ୍ରାର ସହର ପରିକ୍ରମା। ଲୋକଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋଟ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 5ଟି ଡ୍ରୋନ୍ କ୍ୟାମେରା, 25ରୁ ଅଧିକ ସିସିଟିଭି ଏବଂ 10ଟି ଗାଡ଼ିରେ ଲାଗିଥିବା ସିସିଟିଭି ମାଧ୍ୟମରେ ସହରର ଗଳିକନ୍ଦି ଉପରେ ନଜର ରଖାଯାଇଛି।
ଦର୍ଶନ କରିବା ପାଇଁ ଆସିଛୁ। ରାତି 4ଟାରୁ ଉଠି ମନ ଆଉ ଘରେ ଲାଗୁନି। ଆଜି ଯେହେତୁ ପବିତ୍ର ଶ୍ରୀରାମ ନବମୀ ଅଛି, ଆମର ହୃଦୟ ମନ ସବୁ ଆଜି ରାମଙ୍କ ପ୍ରତି ମୋହିତ ହେଇଯାଇଛି। ଆମେ କେବଳ ଶ୍ରୀରାମଙ୍କୁ ଚାହୁଁଛୁ, ବାକି ଧନ ସମ୍ପତ୍ତି କେଉଁଥିରେ କିଛି ଲୋଭ ନାହିଁ। ପ୍ରଭୁ ହିଁ ସବୁ କିଛି।
କିନ୍ତୁ ବହୁତ ଖୁସି ଲାଗୁଛି। ଏଇ ଦିନଟା ଆମେ ବର୍ଷ ସାରା ଅପେକ୍ଷା କରିଥାଉ, କେବେ ରାମନବମୀ ଆସିବ। ଏଇଥିପାଇଁ ଆମେ ସମସ୍ତେ ଖୁସି। ମନ୍ଦିର ଆସି ଭୋଗ ଫୋଗ କରିକି ଉପାସ ରହି ଆଉ ସନ୍ଧ୍ୟାବେଳେ ଯାଇକି ବ୍ରତ ଭାଙ୍ଗୁ। ଆଉ
5 ଜଣ ଆଡ଼ିସନାଲ୍ ଏସ୍ପି, 13 ଜଣ ଡିଏସ୍ପି, 38 ଇନ୍ସପେକ୍ଟର, 102 ଏଏସ୍ଆଇ ସବ୍ ଇନ୍ସପେକ୍ଟର ଏବଂ ତା ସାଙ୍ଗରେ 29 ପ୍ଲାଟୁନ୍ ଫୋର୍ସ ଡେଭଲପମେଣ୍ଟ କରାଯାଇଛି। 5ଟି ଡ୍ରୋନ୍ କ୍ୟାମେରା, ତା ସହିତ ପ୍ରାୟ 25ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା, ଆମର 10ଟି ଆମର ଯେଉଁଟା କାର୍ ମାଉଣ୍ଟେଡ଼ ବା ଆମର ସ୍କର୍ପିଓ ମାଉଣ୍ଟେଡ଼ ସିସିଟିଭି କ୍ୟାମେରା ଲାଗିଛି।
ଭୋରୁ ଚଳଚଞ୍ଚଳ ନୟାଗଡ଼ ଜିଲ୍ଲା ଫତେଗଡ଼ ରାମ ମନ୍ଦିର। ଫୁଲ, ଫଳ ଓ ପୂଜା ସାମଗ୍ରୀ ଦୋକାନରେ ନାହିଁ ନଥିବା ଭିଡ଼। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। Bureau report, Kalinga TV.